ନରସିଂହପୁର କେନ୍ଦୁପଲ୍ଲୀ ଛକରେ ସାମ୍ବାଦିକଙ୍କୁ ମରଣାନ୍ତକ ଆକ୍ରମଣ ହୋଇଛି। ଏନେଇ ନରସିଂହପୁର ଥାନାରେ ଏତଲା ଦିଆଯାଇଛି। ନରସିଂହପୁର ଥାନା ଅଧୀନ କେନ୍ଦୁପଲ୍ଲୀ ନିକଟରେ ଦୀର୍ଘ ବର୍ଷ ହେବ ବେଆଇନ ଭାବେ ଏକ କବାଡ଼ିଖାନା ଚାଲୁଥିଲା। ତେବେ ଏଠାରେ ବିଭିନ୍ନ ଚୋରା ଯନ୍ତ୍ରପାତି ବିକ୍ରି କରୁଥିବାର ନଜର ଆସିଥିଲା। ଏଥିରେ ସାମ୍ବାଦିକ ଜଣକ ମଧ୍ୟ କିଛି ଭିଡିଓ ଓ ଫଟୋ ଉତ୍ତୋଳନ କରୁଥିବା ବେଳେ ତାଙ୍କୁ ସେହି କବାଡ଼ିଖାନାର ମାଲିକାଣୀ କନକ ପାଢ଼ୀ ଓ ତାଙ୍କ ପୁଅ ଲାଲଟୁ ପ୍ରଧାନ ସାମ୍ବାଦିକଙ୍କୁ ଗାଳିଗୁଲଜ କରିଥିଲେ ଏବଂ ମାଡ଼ ମାରିବାକୁ ଗୋଡ଼ାଇଥିଲେ। ପରେ ଜୀବନ ବଞ୍ଚାଇବାକୁ ଯାଇ ସାମ୍ବାଦିକ ବିନୋଦ ନନ୍ଦ ନିଜ ଘର ଆଡ଼କୁ ପଳାଇଥିଲେ। ପରେ ରାଗ ରଖି ସେହି ଗ୍ରାମର ଅଜୁ ପ୍ରଧାନ ନାମକ ଜଣେ ବ୍ୟକ୍ତି ତାଙ୍କୁ ଏକ ପିକଅପ୍ ଭ୍ୟାନ୍ରେ ଘରୁ ଉଠାଇ ଆଣି ତାଙ୍କୁ ଆକ୍ରମଣ କରିଥିଲେ ବୋଲି ସାମ୍ବାଦିକ ବିନୋଦ ନନ୍ଦ ଅଭିଯୋଗ କରିଛନ୍ତି।
ମୋତେ ଯାବତୀୟ ଦୋଅକ୍ଷରୀ ଭାଷାରେ, ଲାଙ୍ଗୁଏଜରେ ଖରାପ ୟୁଜ୍, ମାନେ ଭାଷାରେ ଗାଳି ଗୁଲଜ କରିଥିଲା।
କିଏ କରିଥିଲା?
ସେ କବାଡ଼ିଆର ଯିଏ ଲେଡ଼ି ଓନର୍। ମୁଁ ମୋ ମୋବାଇଲରେ ମଧ୍ୟ ରେକର୍ଡ଼ିଂ କରିଥିଲି। ମୁଁ ଘରକୁ ଯିବା ଭିତରେ, ଘର ଦାଣ୍ଡ ପଟେ ମୁଁ ବାଇକ୍ଟାକୁ ଷ୍ଟାଣ୍ଡ ମାରିକି ରଖିବା ଭିତରେ ସେ କନକ ଯିଏ ଅଛି, କନକ କବାଡ଼ିଆ, ତା ପୁଅ ଲାଲଟୁ ଆଉ ଗୋଟେ ଅଜୁ ବୋଲି ଗୋଟେ ପିଲାଟିଏ ଗୋଟେ ପିକଅପ୍ ନେଇକି ମୋତେ ଭୁଜାଲି ଆଉ ଗୋଟେ ବନ୍ଧୁକରେ ମୋତେ ଏଇଠି ମାରିଲା। ଆଉ ଗୋଟେ ଭୁଜାଲି ଦେଖେଇକି ମୋତେ ଆଟାକ୍ କରିକି ମୋ ଘର ସାମ୍ନାରୁ ମୋତେ ଗୋଟେ ପିକଅପ୍ରେ ଉଠେଇକି ନେଇ ଆଇଲେ।
ଆକ୍ରମଣ ପରେ ସ୍ଥାନୀୟ ନୂଆପଡ଼ା ଅଞ୍ଚଳର କିଛି ଲୋକେ ସାମ୍ବାଦିକଙ୍କୁ ବଞ୍ଚାଇଥିଲେ। ସେହିଭଳି ସାମ୍ବାଦିକଙ୍କ ନିକଟରୁ ଏକ ସୁନା ଚେନ୍, 9000 ଟଙ୍କା ଓ ଦୁଇଟି ମୋବାଇଲ ଲୁଟ୍ ନେଇଥିବା ଥାନାରେ ଏତଲା ଦିଆଯାଇଛି। ନରସିଂହପୁର ଅରବିନ୍ଦ ପ୍ରଧାନଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।